ରାଜ୍ୟର 82ଟି ସ୍କୁଲକୁ ଗଣଶିକ୍ଷା ବିଭାଗର ନୋଟିସ୍। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ରେଜଲ୍ଟ ଶୂନ ହୋଇଥିବା ଏହି ସ୍କୁଲ ସବୁକୁ ନୋଟିସ୍ ଜାରି କରାଯାଇଛି। କାହିଁକି ରେଜଲ୍ଟ ଶୂନ ହେଲା, ସେ ନେଇ ସମୀକ୍ଷା କରାଯିବ। ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଶୂନ ରେଜଲ୍ଟ କରିଥିବା ସବୁ ସ୍କୁଲ ପରିଦର୍ଶନରେ ଯିବେ ଗଣଶିକ୍ଷା ମନ୍ତ୍ରୀ। ଏହାଛଡ଼ା ଓଡ଼ିଆ ମାଧ୍ୟମ ସ୍କୁଲରେ ଇଂରାଜୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ମୌଖିକ ଇଂରାଜୀ ପାଇଁ ଅଭିଭାବକମାନେ ଇଂରାଜୀ ମାଧ୍ୟମ ସ୍କୁଲ ମୁହାଁ ହେଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ଯେହେତୁ ଏଇଟା ମୋ ବିଭାଗର ସହିତ ସମ୍ପୃକ୍ତ ରହୁଛନ୍ତି, ତେଣୁ ଟିକେ ଆସିଥିଲି, ବୁଲିକିରି ଗଲି। ମାନ୍ୟବର ପ୍ରେସିଡେଣ୍ଟଙ୍କ ସହିତ ଭେଟ ହେଲି। ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କ ସହିତ କିଛି କଥା, ଯେଉଁ 80ଟି ସ୍କୁଲ, 82ଟି ସ୍କୁଲ ଯେଉଁଗୁଡ଼ିକ ବିଲୋ ରେଜଲ୍ଟ ହେଇଛି, ତାର ସ୍ଥିତି ସମ୍ପର୍କରେ କ'ଣ କ'ଣ କଥା ଟିକେ ସେ ସମ୍ପର୍କରେ ବୁଝିଲି ଏବଂ ତାପରେ ରିପୋର୍ଟ ନେଲି ଏବଂ କିଛି ଚର୍ଚ୍ଚା ହେଲା। ଶିକ୍ଷା ବ୍ୟବସ୍ଥାକୁ ସମସ୍ତଙ୍କର ସେଇ ଗୋଟିଏ କଥା ଅଛି, ଶିକ୍ଷା ବ୍ୟବସ୍ଥାକୁ ଅଧିକ ଭାବରେ ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ କିଛି ସଜେସନ୍ ତାଙ୍କଠାରୁ ମଧ୍ୟ ଘଟଣା ମୁଁ ନେଇଛି। ନିଶ୍ଚିତ ଭାବରେ ମୁଁ ତ ଆଗ୍ରହ ପ୍ରକାଶ କଲି। ପ୍ରଥମେ ସେ ସ୍କୁଲ ଗୁଡ଼ାକ ମୁଁ ମଧ୍ୟ କିଛି ସ୍କୁଲକୁ ମୁଁ ଯିବି। ପ୍ରକୃତରେ ତାର ସେ ସ୍କୁଲର ଏକ୍ଜିଷ୍ଟାନ୍ସ କ'ଣ, ସେ ସ୍କୁଲର ସ୍ଥିତି କ'ଣ, ପ୍ରକୃତରେ ସେ ସ୍କୁଲ ଚାଲୁଛି ନା ନାହିଁ, ପିଲା ପାଠ ପଢ଼ୁଛନ୍ତି ନା ନାହିଁ ଏବଂ କାହିଁକି ଏପରି ଭାବରେ ହେଲା, କ'ଣ ସେଠି ସ୍ଥାନୀୟ ଅଧିବାସୀମାନେ କ'ଣ କହୁଛନ୍ତି। ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ସେଇ ଯେଉଁ 82ଟି ସ୍କୁଲର ରେଜଲ୍ଟ ଖରାପ ହେଇଛି, ମୁଁ ସେ ସ୍କୁଲକୁ ବ୍ୟକ୍ତିଗତ ଭାବରେ ପରିଦର୍ଶନରେ ଯିବା ପାଇଁ ମୁଁ ମାନସିକ ଭାବେ ପ୍ରସ୍ତୁତ ହେଉଛି ଏବଂ ସେ ଅନୁସାରେ ମୁଁ ସେଠିକି ଗଲା ପରେ ହିଁ ପ୍ରକୃତ ତଥ୍ୟ ଆସିପାରିବ।